ବାତ୍ୟା ଏବଂ ବନ୍ୟା ପ୍ରବଣ ଉତ୍ତର ଓଡ଼ିଶାରେ ପ୍ରତିବର୍ଷ ଧନଜୀବନ ହାନି କରୁଛି ପ୍ରାକୃତିକ ବିପର୍ଯ୍ୟୟ। ଗ୍ରୀଷ୍ମପ୍ରବାହ ଏବଂ ବଜ୍ରପାତ ବି ଚିନ୍ତାର କାରଣ ପାଲଟିଛି। ହେଲେ ପ୍ରକୃତିର ଦୁର୍ବିପାକ ସମ୍ପର୍କରେ ଆଗୁଆ ସୂଚନା ପାଇଁ 2019 ମସିହାରେ ଚାନ୍ଦିପୁର ନିକଟରେ ସ୍ୱତନ୍ତ୍ର ଭାବରେ ଡପଲର ରାଡାର ସ୍ଥାପନ ପାଇଁ ଯୋଜନା କରିଥିଲେ ଭାରତ ସରକାର। ଏଥିପାଇଁ କୋଟି କୋଟି ଟଙ୍କାରେ ଘର ତିଆରି ଏବଂ ଯନ୍ତ୍ରପାତି କିଣା ସରିଥିଲେ ବି ତାହା ଲାଗିପାରି ନାହିଁ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଆସନ୍ତାବର୍ଷ ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଆଇଏମଡି ଡିଜି।
ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରୁ ଅଳ୍ପ ଦୂରରେ ତିଆରି ହୋଇଛି ଏହି ତିନି ମହଲା କୋଠା। ଖର୍ଚ୍ଚ ହୋଇଛି 3.5 କୋଟି ଟଙ୍କା। ଏହି ବିଲ୍ଡିଂ ଉପରେ ଲାଗିବ ଅତ୍ୟାଧୁନିକ ଡପଲର ରାଡାର ସିଷ୍ଟମ, ଯାହାକି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଉପକୂଳବର୍ତ୍ତୀ ଜିଲ୍ଲା ସହ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ବାତ୍ୟା ଓ ବଜ୍ରପାତ ଭଳି ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଆଗୁଆ ସତର୍କ କରିବ। ଧନ ଜୀବନକୁ ପ୍ରକୃତି ଦାଉରୁ ରକ୍ଷା କରିବାକୁ ଜରୁରୀ ସୂଚନା ଦେବ ଏହି ଡପଲର ରାଡାର। 2019ରେ ବାଲେଶ୍ୱରଠାରେ ଭାରତୀୟ ପାଣିପାଗ ବିଭାଗ ଏହି ଯୋଜନା କରିଥିଲେ ମଧ୍ୟ ଏବେ ବି ରାଡାର ଲାଗିପାରିନି। ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ଏବେ ବି ଭଡ଼ା ଘରେ ଦୟନୀୟ ଅବସ୍ଥାରେ ଚାଲିଛି ଅସ୍ଥାୟୀ ପାଣିପାଗ କାର୍ଯ୍ୟାଳୟ। ନୂଆ ବିଲ୍ଡିଂ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ସଂଯୋଗ କରୁଥିବା ରାସ୍ତା, ବିଦ୍ୟୁତ୍ ସଂଯୋଗ ଓ ଆନୁଷଙ୍ଗିକ କାର୍ଯ୍ୟ ସରିଛି। ହେଲେ ଡପଲର ରାଡାର ଲାଗିପାରୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ କୁହୁଳୁଛି।
ଏଇ ଡପଲର ରାଡାର କାମ ହେଉଛି, ସେଟା ଦେବ, ଆଗୁଆ ସୂଚନା ଦେବ। ତେଣୁ ଯେକୌଣସି ବାତ୍ୟା ବା ହେଉଛି କୌଣସି ଯେକୌଣସି ପ୍ରାକୃତିକ ଦୁର୍ବିପାକକୁ ସେଇ ମେସେଜଟା ସେ ଡପଲର ରାଡାର ଗ୍ରହଣ କରିକି ସେ ସଚେତନ କରିବ ଏବଂ ତାକୁ ନେଇକି ଆମେ କାର୍ଯ୍ୟ ଲଗେଇବା, ଏଇ ଉଦ୍ଦେଶ୍ୟ ନେଇକି ସେଠି ଚାନ୍ଦିପୁର ପାଖରେ ଏଟା ତିଆରି କରାଯାଇଥିଲା। କିନ୍ତୁ ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ।
ବଡ଼ ଦୁଃଖର ବିଷୟ, 5 ବର୍ଷ ହେଲା ଯେଉଁ ସରକାର ଯେଉଁ ରାଡାର ତିଆରି କରିଛନ୍ତି ଚାନ୍ଦିପୁରରେ_କେବେ_କାର୍ଯ୍ୟକ୍ଷମ_ହେବ_ଡପଲର ପାଣିପାଗ ଅଫିସ ରାଡାର ତିଆରି କରିଛନ୍ତି ଜାଣିବା ପାଇଁ, ତାକୁ ଗୋଟେ ରାଡାର, ସାମାନ୍ୟ ରାଡାର ଗୋଟେ ଲାଗିବା ପାଇଁ ଯଦି 5 ବର୍ଷ ଲାଗୁଛି, ସେ ଯାହାଫଳରେ କି ଆମର ପାଣିପାଗ ଅବଶ୍ୟ ସୂଚନା ଆମେ କିଛି ପାଇପାରୁନାହୁଁ। ହଠାତ୍ ଅକସ୍ମାତ କିଛି ଗୋଟେ ଦୁର୍ବିପାକ ଆସିଲେ ତା ମଧ୍ୟ ପ୍ରଶାସନ ଜାଣିପାରୁନାହାନ୍ତି କି କିଛି କହିପାରୁନାହାନ୍ତି, ବୁଲି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ସରକାର ମୋହନ ସରକାର ଅଛନ୍ତି, ତାକୁ ଆମେ ବିଶେଷ ଅନୁରୋଧ କରୁଅଛେ ଯେ ସେ ମୋହନ ସରକାର ଟିକେ ଏପରି ତୁରନ୍ତ ଧ୍ୟାନ ଦେଲେ ତେବେ ଆମ ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ।
ସୂଚନା ଅନୁସାରେ ଡପଲର ରାଡାର ସମ୍ପର୍କିତ ଆନୁଷଙ୍ଗିକ ଯନ୍ତ୍ରପାତି ଖଞ୍ଜିବାକୁ ଏକ ସ୍ୱତନ୍ତ୍ର ବୈଷୟିକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ହେଲେ 5 ବର୍ଷ ହେଲା ଡପଲର ରାଡାର ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏବେ ପାରାଦୀପ ଚାନ୍ଦିପୁର ଡିଫେନ୍ସରେ ଲାଗିଥିବା ରାଡାର ଉପରେ ନିର୍ଭର କରିବାକୁ ପଡୁଥିବାରୁ ଅନେକ ସମୟରେ ସଠିକ୍ ତଥ୍ୟ ମିଳିବାରେ ବିଳମ୍ବ ହେଉଛି। ତେଣେ ଆଇଏମଡି ମହାନିର୍ଦ୍ଦେଶକ କହିଛନ୍ତି, 2025 ପୂର୍ବରୁ ବାଲେଶ୍ୱରରେ କାର୍ଯ୍ୟକ୍ଷମ ହେବ ଡପଲର ରାଡାର system.
Supply order already ହେଇସାରିଛି ବାଲେଶ୍ୱର ଏବଂ ସମ୍ବଲପୁର ରାଡାର ଲାଗିବା ପାଇଁ ଏବଂ 2025 ସୁଦ୍ଧା ରାଡାର ଲାଗିବାର ସମ୍ଭାବନା ରହିଛି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।